ଖାଇକି ଆସିଲି ବୋ। ହଁ, ହଉ ଚାଲ, ରଖୁଛି ହେଲା। ମୋ ରୁମ୍ଟା ଲାଗୁଛି।
ଆଜ୍ଞା, ଆଡମିସନଟା ସରିଗଲା ଯେ ଏ ବାବୁର ହଷ୍ଟେଲଟା କେନ୍ତା କର୍ମା ବୋଲୁଥିଲି।
ହୁଁ। ଏଇଟା ଠିକ୍ କହୁଛନ୍ ଆପଣ ଯେ ଆକ୍ଚୁଆଲି ହଷ୍ଟେଲ ବିଷୟରେ ମୁଁ କିଛି ନାଇଁ ଜାନି, କେତେଟା ରୁମ୍ ଅଛି, କାଣା ଅଛି ଯେ।
ଆଜ୍ଞା।
ଆପଣ ହଷ୍ଟେଲ ଇନଚାର୍ଜ ସାଙ୍ଗେ କଥା ହେଲା ଲାଗି ଦଉନ୍, ତାପରେ ଦେଖମା।
ଠିକ ଅଛି।
ଆଡ଼ମିସନ୍ କରିଦେମା। ଓକେ।
ଏ ବାବୁ, ଚାଲ ରେ, ଚାଲ ଚାଲ।
ହଁ ବା। ହଁ ବାପା, ଏନ ଟୁକେଲ ଟୁକଲା ରହେସନ୍ କି ନି ଗୋ?
ଏ, ଚାଲ ନବ କଲେ କଲେ, ଯେତେବେଲେ ଦେଖିଲେ ଖାଲି ଉତ୍ପାତ ହେଲା।
ଏଡ଼କିଟେ ବିଲ୍ଡିଂ ଥି ରହେମି ଗୋ ବାପା?
ଚାଲ ତ, କଲେ କଲେ ଚାଲ। ବସ୍, ଇନେ ବସ୍।
ଆଁ, ତୁମେ କାଇଁ ଯାଉଛ?
ଓହୋ, ମୁଇଁ ହେତାର ସାଙ୍ଗେ ଟିକେ ଭେଟ ହେଇକିରି ତ ଆସି।
ଇଟା କାଣା ମୋର୍ ମାମୁଁ ଆଜି ଭେଟ ପଡବ?
ମାମୁଁ ନାଇଁ ରେ, ଆଡମିସନ କର୍ମା କିନି, କଥାବାର୍ତ୍ତା ଟିକେ ଲାଗ୍ସି ହେତାର ସାଙ୍ଗେ।
ଯ।
ହଁ, ବସ୍, କଲେ କଲେ ବସ୍, ତାଇନ ଇଆଡ଼େ ସାଡ଼େ ହେବୁ ନାଇଁ।
ହଁ।
ଏ ବାବୁ, ଆୟୋ, ଏ ବାବୁ, ଏ ଆମର ବାବୁର ଆଡମିସନ ଲାଗି ଆଇଥିଲି ବୋ।
ଆଜ୍ଞା। ବାବୁର ଆଡମିସନ୍ ଲାଗି ଆସିଥିଲେ?
ହଁ।
ଗୋଟେ କଥା ଆଜ୍ଞା, ଆମର ସେ ଇନଚାର୍ଜ ଆଜ୍ଞା ନାଇଁନ।
ହଁ।
ଆସିଲେ ମୁଇଁ ଡାକିଦେମି, ଆପଣ ଇନୁ ବସିଥାଉନ୍। ହଉ, ବସିଥାଉନ୍, ବସିଥାଉନ୍, ଯାଉନ୍, ବସିଥାଉନ୍, ଚିନ୍ତା ନାଇଁ କରୁନ୍, ମୁଇଁ ଅଛେ ଆଜ୍ଞା।
ଆଚ୍ଛା। ହଁ। ହଁ।
ମୁଇଁ ବୁଝିଲି ତ ବୁଝିଲି, ନହେଲେ ଖୋଜିଲ।
ଟୁକେଲ ଫୁକେଲ ନାହିଁ, ଇଞ୍ଜିନିୟରିଂ କଲେଜ କେ ଆଇବୁ ଯାହା ମାଛି ମାରି ଆଇବୁ ତାହା, ମା ମୁସ୍କିଲ ହେ। ଆମେ ଇନ ବାହାରେ ନଥିମା କାଁ?
ଆଜ୍ଞା, ଗୋଟେ ହେଲେନ, ଆପଣ ଚାଲୁନ୍, କଥା ହେଇଯିବେ।
ଏ ଚାଲ ଚାଲ ଚାଲ।
ହେଲେ ସେ ବାବୁ ଆଣିଲେ।
ନାଇଁ, ମୁଇଁ ନୁନି ଆଏ ବାବୁ ଏକା ବୋଲସି।
ହଁ, ଏଇଟା ବାବୁ ହେ।
ଚାଲୁନ୍ ଚାଲୁନ୍ ଚାଲ।
କଲେ କଲେ ଥା ନବ।
ଏଇ ଯେ ଆଜ୍ଞା ଆଡମିସନ୍ କରିବେ।
ଆଜ୍ଞା ନମସ୍କାର।
ନମସ୍କାର।
ଜୁହାର ଆଜ୍ଞା।
ନମସ୍କାର।
ଆଜ୍ଞା, ଇ ହଷ୍ଟେଲ ଥି ଆମର ବାବୁର ଆଡମିସନ କରବାର ଥିଲା ଆଜ୍ଞା।
ହଁ, ଚାଲ, 2-4 ଦିନ ରହିଯିମା, କାଣା ତମେ ବି।
ର ନବ ର।
ହଁ। ହଁ।
New admission. ସରି ଆଜ୍ଞା, ରୁମ୍ ନମ୍ବର 18 ଖାଲି ଥିଲା, କାଲି ହିଁ ଫିଲ୍ଅପ୍ ହେଇଯାଇଛି।
ଆଏଁ? ହଁ।
ମୁଇଁ ତ କହୁଛେଁ ଗୋ, ଓମେନ୍ସ କଲେଜ ଥି ଲେଖିଦିଅ ପଢ଼ମି ବୋଲି।
ଓ ଆଜ୍ଞା, ରୁମ୍ ନମ୍ବର 19 ଛାଡ଼ିକରି ବାକି ସବୁ ଫିଲ୍ଅପ୍।
ଆଜ୍ଞା, ରୁମ୍ ନମ୍ବର 19ଟା କାଣା ଖାଲି ଅଛି?
ଆଜ୍ଞା। ଆଜ୍ଞା, ରୁମ୍ ନମ୍ବର 19ଟା ଖାଲି ଥିଲା ଯେ ଆମେ ଦେଇନି ପାରୁ।
ହଁ। ଆଜ୍ଞା, ଟିକେ ଚେଷ୍ଟା କରୁନ୍ ଆଜ୍ଞା।
ଆଜ୍ଞା, ଆପଣ ବୁଝବାର୍ ନାହିଁ ମୋର୍ କଥା।
ଓହୋ, ଆପଣ ବୁଝାଲେ କେନ ବୁଝିବେ ଆଜ୍ଞା।
ଓହୋ, ଇସ୍। ଆଜ୍ଞା, ରୁମ୍ ନମ୍ବର 19ରେ ପରେ ଭୂତ ରହେସି, ହଷ୍ଟେଲର ପିଲାମାନେ କହୁଥିଲେ।
କୁଟି ଦେମି ନା ଢୁକି ଯିବୁ।
ଆଜ୍ଞା, ଇଆଡ଼େ ଆସ। ଆମର ଇତାରନୁ ବଡ଼ ଶୟତାନ କି ଅଛେ ବୋଲୁଛ? ଦେଖୁନ୍ ଆଜ୍ଞା, ଟିକେ ଦେଖୁନ୍, ଟିକେ ଚେଷ୍ଟା କରୁନ୍।
ଆଜ୍ଞା, ଆଜି ହିଁ ଖାଲି ଅଛି ବୋଲଛ କେଁ? 3 ବରଷ ଆଗରୁ ହିଁ ଖାଲି ଅଛି। ସରି ଆଜ୍ଞା।
ଶୁଣୁନ୍ ତ।
ଆଜ୍ଞା।
ଏ ଦେ।
ଆଚ୍ଛା, ଓକେ। ଏ ଶୁନ ତ, ରୁମ୍ ନମ୍ବର 90ରେ ଯା, ଛାଣିବାକୁ ଯା।
ଆଁ? ଆଁ, ରୁମ୍ ନମ୍ବର 19। ମୋର ତ ଅଧାଂଶ ଫାଟିଗଲା ଆଜ୍ଞା।
ତ ଆଇଲେ ଫେର୍ ପିଇବୁ।
ଆଁ?
ଫେର୍ ପିଇବୁ କହିଲି।
ତୁମେ ଯିବ ତ ବାବୁ?
ହଁ।
ହଉ ଚାଲ।
ବାପା, ମୁଇଁ ଯାଉଛେଁ।
ହଁ, ଯା।
ମୁଇଁ ଯାଉଛେଁ ଗୋ ବାପା।
ଯା ବୋଇଲି।
ମତେ ମିସ୍ ନାଇଁ କରବ ଗୋ ବାପା, ଯାଉଛେଁ।
ଓହୋ, ଯା ବୋଇଲି ପରେ ତତେ।
ହଁ, ଯାଉଛେଁ ବୋଲୁଛେଁ। ବାପା, ଯାଉଛେଁ।
ହୟ ରେ ବା, ଯା।
ହଁ,
ଇସଲା ରୁମ୍ ନମ୍ବର 19 ଶୁଣିଲେ ଅଧା ନିଶା ଫାଙ୍କି ଆସିବ।
ହଁ ତ ଚାଲ ନେବୁ, ଆସିଲେ ଫେର ପିଇବୁ।
ଠିକ ଅଛି, ଚାଲ ଚାଲ ଚାଲ, ଜଲ୍ଦି ଚାଲ
ଆରେ ମାଇ କି ୟାର,
ଯା ହଉ ରେ ବୁଆ, ଗ୍ରହଟେ ଗଲା।
ଚାଲ।
ଆଜ୍ଞା, ଆଉ କିଛି ଫର୍ମାଲିଟି ଅଛି ଭାଇ?
କେତେ ଦୂର ଅଛି ରେ?
ଉପରେ ଅଛି, ଉପରେ ଅଛି,
ହଁ,
ଉପରେ ଅଛି, ଆସ
କେନ୍ ରୁମ୍ରେ ରହିବାରେ? ସବୁ ତ ଫିଲ୍ ଅଫ୍ ହେଇଗଲାନ।
ୱାଗୋ ତୋର ସିଗାରେଟ।
ଆସ ବାବୁ।
ଖୁଲ।
ଏ
ହଁ, ଖୁଲ ବୋଲଛେ।
ରୁମ୍ ନମ୍ବର 19 ଖୋଲୁଛି
ହଁ ହଁ।
ବାବୁ।
ଆ
ଏତ୍କି ଦୂର ମୁଇଁ ଆଇଲି, ଖୋଲିଦେଲି।
ହଁ,
ରୁମ୍ ନମ୍ବର 19, ତୁମେ ଏଥିର ଭିତରକେ ଯିବ, ମୁଇଁ ଇନୁ ଯିମି ନାଇଁ।
ତୁମେ ନା ଯ।
ମୋର୍ ନିଶା ଫାଙ୍କି ଗଲାନ।
ଓହୋ,
ଏତ୍କି ଦୂର ହେଇଥିଲି, ମୋର୍ ନିଶା ଫାଙ୍ଗିଗଲା ତ
ରୁମ୍ ନମ୍ବର 19 କହିକିରି 19 ଫ୍ଲୋର ଚଢ଼ାଲନ ନା? ହଉ,
ମୋର୍ ନିଶା ଭାଙ୍ଗିଗଲାନ। ମୁଇଁ ଅଧା ମାରିକିରି ଯାଉଛେ, ତୁମେ ଭିତରକେ ଯିବ।
ହଁ, ଠିକ ଅଛେ, ଯସ୍ ନା। ଶଲା ଏତେ ଚଢିଛି ଯେ ନିଶା ଫାଟି ଯାଇଛି ବୋଲଛି। ବାह, ସଲେ କେଡ଼େ ସୁନ୍ଦର କ୍ୱାର୍ଟରଟେ ରଖିଛନ୍, ଆଉ କ୍ୱାର୍ଟର ନିନ ବୋଲି ଟଙ୍କା 2000 ନି ଦେଲେ ଆଉ ଦେବେ କାଁ ବି? ହେଥିର୍ ଲାଗି ସଲେ ଏନ୍ତା ହଉଛନ୍। ଆଉ ଇଆଡ଼େ ବସାଟା ବାନ୍ଧିଦେମା।
ଶୁନ ତ,
ହଁ ବୋ, କହ।
ରୁମ୍ ନମ୍ବର 19ର ପିଲା ବଞ୍ଚିଥିବା
କିଏ ଜାନେ ବୋ, କାଲିଠାନୁ ହେଲାନ ତ ସିଁ ସାଁ ବି ସାଉଣ୍ଡ ନାଇଁ ଆସବାର୍ ତେଲ୍।
ହଇବୁ?
ହଁ ବୋ।
ଏଛେନ୍ ଲାଗଲା କି ପିଲା ଇନ ରହୁଛେ। ଯେନ୍ତା ଘୁଷୁରା ମାନଙ୍କୁ କାଦୋ ଭଲ ଲାଗ୍ସି, ମତେ ହେନ୍ତା ବଲିଉଡ ର ହିରୋଇନ ମାନେ କେନ୍ତା ଭଲ ଲାଗସନ୍ ବୋଲଛେ। ପୁରା ଟୋଟାଲ ବଲିଉଡ ମୋର ଘର କେ କୁନୁଆ ଆଇଛନ୍ ବଲବୁ। ଦିଲ ଖୁଶ, ଫେଫଡ଼ା ଉଦାସ। ଓ ମାଇ ଗଡ, ଓ କ୍ୟାଟ୍ରିନା।
ଶୁନ୍ ତ, ହେ ରୁମ୍ ନମ୍ବର 19 ନିକେ କାଲ୍ ଯେନ୍ ପିଲା ଆସିଛେ, ତତେ ଲାଗୁଛି ହେ ବଞ୍ଚିଥିବା ବୋଲି?
ମତେ ତ ନାଇଁ ଲାଗବାର ବୋ।
ବିଶ୍ୱାସ କର, କାଲ୍ ନୁ ଥରେ ବି ହେ ନିହା ବାହାରେ ବୋ।
ହଁ ବୋ, ମୁଇଁ ବି ନୁ ଦେଖେ।
ନାଇଁ, ଆଉ ଟିକେ ଲଟକିବା। ଲାଇଫ କିସ୍ ମାରଲା ଲେଖେ ଫିଲ୍ ଆସିଲା। କ୍ୟାଟ୍ରିନା କେ ଓ ଇନ ଅଛ। ଓ ମାଇ ଗଡ, ପାଖେ ତାରେ ପାଖେ ତା ସଲମାନ ଖାନ ଖରାପ ଭାବବା। ମତେ ଲାଗୁଛି ଏଟାକେ ଭୂତ ଭୂତା ନାଇଁ ଖାଇଦେ ତ।
ସତେ?
ହଁ ବୋ।
ବ୍ୟାସ୍ ବ୍ୟାସ୍ ହେଲା ଯେ। ବ୍ୟାସ୍ ବ୍ୟାସ୍ ହେଲା ଯେ।
ଚାଲ ତ ଚାଲ, ଟିକେ ଚାଲ, ଟୁଙ୍ଗି ଆମା ଚାଲ।
ଯାଉଁ।
ଟୁଙ୍ଗି ଆସମା କେ?
ଯୋଉ ଚାଲ ଦେଖି ଆମା କେନ୍ତା କରୁଛି।
ଚାଲ ଚାଲ ଚାଲ।
ଯୋ।
ଆ?
ଡରୁଛନ୍ ଆଉ ପିଲାର କ୍ୱାଲିଟି ଗୋଟେ ଦୁସରା ହେ ନା।
ମୋର୍ ବୁଆକେ କହୁଥିଲି, ମନା କରୁଥିଲି, ଇନେ ନି ରଖ, ନି ମାନଲା, କହେଲା କି ଠକୁଛେ କହିକରି। କେନ୍ତା ହେବା ଯେ ଏଛେନ୍? ମରି ମୁରା ଗଲେ ଖାଇବା କଥା ବେତେ ଯିବି, ଏକଲା ଅଛେ। ମୋର୍ ବୁଆକେ କହୁଥିଲି, ନି ମାନଲା, କେନ୍ତା ହେବା ଯେ? ଏ ବୁଆ, ମରିଯିବା ରେ ବୁଆ। ଏ ବୁଆ, କେତେବେଲେ ପହଞ୍ଚବା? ଏ ବୁଆ, ଏ ବୁଆର ସାଲତାଲ ଏତ୍କି ଉପର ଅଛେ, ଏଖେନ୍ ତକ୍ ନୁହେଁ ସରେ, କେତେବେଲେ ପହଞ୍ଚବି ଯେ?
ଏ ଏ ଏ ଏ, କାଣା ହେଲା? ଏ ଏ, ଆରେ ଏ ଏ ଏ ଏ ଏ ଏ ଏ, କାଣା ହେଲା?
ଆଁ, ବୁଆ ଭାଗରେ।
ଉଠ ରେ।
ଜଲ୍ଦି ଆ।
ଏ, କାହିଁ ଗଲେ ରେ ବେଟେ? କେହି ନାନ। ଏ, ଉଠ ରେ। ଏ ଏ ଏ, ଶଲା ଶଲା, ଡରେ ମାରିଦେଲୁ ନା। କାଁ ହେଲା ଶଲା? ଉଠ। କାଁ ହେଲା? ମୁନୁଷାରେ କାଁ ଯେନ୍ତା ହଉଛୁ ତୁଇ?
ଆଏ ମୁନୁ ସାହୁ।
ମୁନୁଷା? ହଁ, ଶଲା କେଡ଼େ ତୁଡୁ ଚିପି ଦଉଛେ, ପୁଟା ବାହାର କରବୁ କା?
ଏ ବୁଆ, ଏ ବାବୁ, ଇନେ ରହେସୁ?
ହଁ,
ଏ ବୁଆ,
ତୁଇ କେନ ରହିବୁ?
ମୁଇଁ ବି ଇନେ।
ଇନ
ହଁ, ଲେଖିକିରି ଆଇଛେ।
ଚଲା।
ଏ ବାବୁ, ଏ ଶୁନ ତ,
ହଁ।
ଇ ରୁମ୍ ଥି ପରେ ଭୂତ ରହିସିବୁ?
ନା ବଏ, ତୁଇ ମତେ କାଣା ଡରିଯିବା ଭାବୁଛୁ?
ଆ ନି ନି ନି,
ଆଉ
ଇନେ ଆଇଲି ବେଲେ ହେ ପିଲାଗୁରା କହୁଥିଲେ ବୋ, ଇ ରୁମ୍ ଥି ପରେ ଭୂତ ରହିସି।
ଛାଡ଼ବା, ମତେ ଡରଉଛି। କାଏ ଡରେ ତୁ ବୋଲେ ମୁଇଁ ରୁମ୍ ଛାଡ଼ିକିରି ପଲାଲେ ଟୋଟାଲ ରୁମ୍ ଥି ତୁଇ ତାର ମାନେ ଯାତ୍ରା ଚଲା ତୁ ନାଇଁ କ୍ୟା?
ହଁ, ଏ ନି ନି ନି।
ଆ ଦେଖ, ହେ ଯେନ୍ ମଝିର ମାର୍ବଲ ଦେଖୁଛୁ କି ନି? ହେ ମଝିର ମାର୍ବଲ ନୁ ସେଆଡ଼େ ରହିବୁ, ଇଆଡ଼େ ଆଇଲୁ ଗୋଡ଼ କାଟିଦେମି।
ନି ନି।
ଏଟା ମୋର ସାଇଡ୍ ହେ। ଲା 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 ଲା, ଓହୋ ହୋ ହୋ, ଆହା ଆହା, ଟେନ୍ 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 ଟେନ୍, ଆ ଆ ଆ ଆ।
ଇ ଶଲାକେ ବି କାଁ କହିବୁ, ଯେନ୍ ଘଟଣା ଘଟୁଛେ ଯେ ତୋର ଭୂତ କେ ଡରବାର ଆଘେନୁ ତୋର ଘଟରବାର ଥି ମୋର ଅଧା ପ୍ରାଣ ନେଇଗଲାନ। ଏ ବୁଆ, ମୁଇଁ ଏକଲା ଶୋଇ ନି ପାରେ। ଏ ବୁଆ, ମୁଇଁ ଏକଲା ନି ପାରେ ରେ ବୁଆ, ଇ ତାର ସଙ୍ଗେ ଶୋଇବି, ଘଟରଲେ ଘଟରୁ ପଛେ। ଏ ବୁଆ, ଏଥି କାଣା ଶୋଇବୁ?
ବେ, ତୁଇ ଇନ କା କରୁଛୁ? ତୁଇ ଇନ କା କରୁଛୁ?
ତୋର ସଙ୍ଗେ ଶୋଇଛେ ବୋ।
ଓହ, ମୋର ସାଙ୍ଗେ? ତୁଇ ମୋର ସାଙ୍ଗେ କା କରି ଶୋଇଛୁ ବେ? ତୋର ଖଟ ତ ହେନ ଅଛେ, ମୋର ସାଙ୍ଗେ କା କରି ଶୋଇଛୁ?
ଡର ଲାଗ୍ସି ବୋ ମତେ। ଶୁନ ତ, ମୁଇଁ ଘରେ ବି ଏକଲା ନି ଶୁଏ ବୋ, ମୋର୍ ବୁଆ ସଙ୍ଗେ ଶୋଇସି ବୋ।
ଓହୋ, ବେଲେ ମୁଇଁ ଇନ ତୋର ବୁଆର କର୍ତ୍ତବ୍ୟଟା ନିଭାମି କ। ଆଁ, ତୋର ବୁଆ ମତେ ଠିକା ଦେଇଥିଲା କାଁ? ନା ରେ, ତୁଇ ଯା ତୋର ସେଠ ତୋର ଜାଗା ନ ଶୋଇବୁ ଯା, ମୁଇଁ ନା ଶୁଏ ତୋତେ।
ନି ବୋ, ଡର ଲାଗ୍ସି ବୋ, ତୋର ସଙ୍ଗେ ଶୁଆବୋ।
ଆଁ, ଏ ବେଟା ର, ତୋର ନିୟତ ମତେ ଟିକେ ଭଲ ନାଇଁ ଲାଗବାର।
ଡର ଲାଗ୍ସି ବୋ, ତୋର ସଙ୍ଗେ ଶୁଆ।
ଇ ଶୁନ ତ, ତୋର କେହି ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ଅଛନ୍ କି ନି?
ନି ନ, ଖାଲି ପିଲା ସଙ୍ଗାନ।
ଏ ବେଟା, ତୋତେ ତ ଆର ବିଲକୁଲ ଭରସା ନାଇଁ। ତୁଇ ଶୁନ ତ, ଟିକେ ପିଲା ସୋକିଆ ଟାଇପ ର ନୁହଁ ତ?
ହେ ବୋ, ହେଟା କେନ୍ତା କସୁ ବୋ?
ଆଁ,
ହେ, ଟୁକେଲ ସଙ୍ଗ ନି ନ କହିକିରି ପିଲା ସଙ୍ଗ ହେସି ବୋ।
ଯେ ତୁଇ ଏନ ଏକଲା ଶୋଇ ନାଇଁ ପାରୁ?
ନି ବୋ ବୁଆ, ଇନେ ଶୋଇବି ବୋ, ଡର ଲାଗୁଛେ ବୋ, ଇନେ ଶୁଆବୋ।
ମାରି ନେଲୁ। ଇ ଶୁନ ଶୁନ, ଗୁଟେ କାମ କରୁ, ଇନ ଶୁ, କିନ୍ତୁ ମଝିରେ ତକିଆ ଦେମା ଭାଇ।
ଯାହା ପଛେ କହବୁ, ତୋରଟା କହ।
ହଁ, ଚାଲ ଚାଲ, କେରେ ହ। ହଁ, ଚାଲ ଏଡ଼େ ଶୁ। ହଁ, ଚାଲ, ମୁଇଁ ଦେଖସି, ମୋର ଲାଗି ସଫିସିଏଣ୍ଟ ଜାଗା ହେବାର କଥା ଫେର। ହଁ।
କାଁ ଶୋଇବି ରେ? ଏ ବୁଆ, ଏଟା ଲୋକ କି କାଣା ରେ? ଶଳା ଉଲୁନ ସାର ଘଟି ଦେଲା। ଏ ବୁଆ, ମୋର ଯେ ପିଲିଆ ପାଇନ ହେଇଗଲା ନ। ଏନ୍ତା ଘଟୁ ଥାଉ ରେ ବୁଆ।
Quand je vous aimerai,
ଇଥି କାଣା ଶୋଇବୁ ରେ?
parfois je ne sais pas.
ମଜା ଗୋଟେ ପୁରା ଅଲଗା। ଆ ଦେଖ, ଛୁଟିଆ ଟେମ୍ପୁ ଯାଉଛି ଦେଖ, ଛୁଟିଆ ଟେମ୍ପୁ।
ଆଦେ ଏ ବେଟା, ଚେପାଇ ଦେଲେ ମରିଯିବୁ ରେ। ହେ, ଆଦେ ବୋ ଦେଖ। ଏ ହେ ହେ ଟୁକେଲ ଦେଖ, ଆଦେ ଛିଟକେ ଦେଲା।
ଆବେ ଅଟକୁ ଆ, ତାର ବାର ନାଇଁ ବୁଝାଲି କାରେ।
ଛି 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 ଛି।
ଆ ଆ।
ନେ ବୋ। ଛି, ଗଲା ରେ ବୁଆ।
What happened? କଣ ହେଲା?
ଇ କିଛି ନା ତ, ଇ ତମର ଆଡେ ଖରା କରୁଛି କି ବାଦଲ କରୁଛେ ପଚାରୁଥିଲି।
ଏ ଇଦି ଛିଟକାଲାଟା କବୋ।
ଛିଟକାଲା ଯେ ଖରା କଲେ ଶୁଖବା ହେଟା। ଆଉ କେନ୍ତା, ଭଲ ଅଛ? ଛୁଆ ପିଲା ଜି ସରି, ତମ ବିହା ନାଇଁ ଥିବ ନା କାଇଁ ମିଷ୍ଟେକ୍ ବାଇ ନା। ଚାଲ ତ, ମତେ ଗା ଛିଟକ ପ୍ଲିଜ, ଛିଟକ ନ।
ନନସେନ୍ସ ଗୁଡାକ, ଭଦ୍ରତା ନାହିଁ ତମମାନଙ୍କର।
ଦେଖିଲୁ ବୋ, ଭଦ୍ରତା କହୁଛେ ଯେ।
ଭଦ୍ରତା ତ କେତନି କେତେ ଅଛେ ଗୋ ଆମର ଦି। ଭଦ୍ରତା ତ ଏଛେନ୍ ବାହାର କରମି ବେଲେ ମୋର ଗୁଡେ ହାତେ କାର୍ଟୁନ ସାର୍ ଭଦ୍ରତା ହିଁ ବାହାରସି।
What happened କହେସି। ओ गाड़ी में गया, कादो में पचार किया, तेरा बुआ काचेगा अभी।
ନାଇଁ କିଲ୍ଲାବୋ, ଧମକା ନାଇଁ, ସୁନ୍ଦର ଟୁକେଲ ଟିକେ ନାଇଁ ଧମକା ନା ଗୋ।
ନନସେନ୍ସ ଗୁଡାକ, ଅଭଦ୍ର, ଲାଜ ବି ଲାଗୁନି।
ଏ ମା କସମ ରେ, ଏ କେଦାର, ଏ କେନାରେ
ଏ ଏ ନା ବୋ, ବାର ପଜାବି କଇସୁ ଆଉ ଆଇସୁ ଆଉ ହେନ୍ତା ସୁଖମା ନ କହିଲୁ।
ହେ କାଦୋ ଚିଚିରି ଯାଇଛି ଦେଖ।
କାଣା ତ what happened କହେସି। ଆରୁ ଏ କାଦୋ में पचार किया, छिटका दिया ଆଉ what happened କହିଲେ ବି ତୁଇ ଲଟକି ଥା ହେନା।
ଆରେ ନାଇଁ ୟାର, ସେ ଟୁକେଲ ହେ ନା, ଯେନ୍ତା ହେଲେ ବି ବେଲେ ଟୁକେଲ ହେ ବେଲେ ଟିକେ ଅଲଗା ପ୍ରକାର ରେସ୍ପେକ୍ଟ ଦିଲ ଭିତରୁ ଚିଚିରସି, ବୁଝିଲୁ କି ନାଇଁ?
ଦେଖ ଏଖେନ୍ କେନ୍ତା କରବି, ଏଟା ଯାଉଛେ ବଦଲି ଆବି।
ହଁ ତ ଚାଲ, ହଷ୍ଟେଲ ଆଡୁ ବଦଲେଇ କରି ଫେର ଆମା ପଢି।
হ্যাঁ,
ଇନା ତ ଥିବା, ଅଲଗା ଆଡେ ଥୋଡେ ଯିବା, ଇନା ତ ଥିବା ନା। ଚାଲ ଜଲ୍ଦି ପଲେଇ ଆସମା।
ତୋ ରକମ ତ।
ହୁଁ।
ଏ ଠିଆ ହବ।
Sit down. Good morning, my dear student and my sweetheart. Only student. Okay.
ଇ କାଣା ଇଞ୍ଜିନିୟରିଂ ପଢାବା ବୋ, ଇ ତାର ମୁହେଁ ତ ପାନା ପ୍ଲସ୍ ପଶିଛେ ଲେଖା ଲାଗୁଛେ।
ବେଗା ଶିକାର ଖାଇଛେ ବୋ।
ଓହୋ।
ଏ ତୁଇ ଆଚ୍ଛା, ଏକ ନମ୍ବର। ଆଚ୍ଛା, ସବେ ଆସିଛ କି ନି? ଅଲ୍ ଆର୍ ପ୍ରେଜେଣ୍ଟ ନାଇଁ? ଓକେ, କିଛି କଥା ନାହିଁ। ଏ 7 ମାନେ ତୋର ବାପ ମାର ତୁଇ 7 ନମ୍ବର ଛୁଆ ହୋ। ପଛେଇ କରି ବଇଛୁ, ତୋର ଜୀବନଟା ବୃଥା ହେବ। ଯିଏ ପଛାଡ଼ର ପାଇଁ ତୁଇ ବସଲା, ତୁଇ ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ହେବୁ, ଜଣା ପଡିଲା ନ। ବସ୍ ବସ୍, ବହୁତ ସମ୍ମାନ ଦଉଛେ ପିଲା। ନାଇସ୍ ସୁଜ୍। ଓକେ, ଚଲବା। ଆ ବାବୁ, ତୋରଟା ଫ୍ରେଞ୍ଚ କଟ୍ ଦାଢ଼ି ମାରିଛି ଯେ ସ୍ମାଇଲ କରୁଛ କ? ପଢି ଆଉଛ କି ଫ୍ୟାସନ ଦେଖେଇ ଆଉଛ ଯେ ହେଟା ଭଗବାନ ଜାନେ। ତୁଇ କାଣା ପାଇଲୁ ଯେ ହସଲୁ ବୋ? ଓ, ଇତାର ହସି ଦେଖ। ଓ, ଜନ୍ ଇବ୍ରାହିମ ପୁରା ଫେଲିୟର ହେଇଯିବା ନା ବୋ? ତୋର ବାଲ ଅଛେ ହେନା ବୋ ବୁଆ, କେତେ ଟକୁଛୁ ହେତାକେ। କନସେନ୍ଟ୍ରେଟ କର, ବୁଝିଲ? ନାଇଁ, ତମକେ ନା କହବା, ତମେ ବଢିଆ ଅଛ, କିନ୍ତୁ ଇ ଡ୍ରେସ ନା ଚଲେ। ଯେନ୍ ପ୍ରକାର ବେରଙ୍ଗ ଡ୍ରେସ କଲେଜରେ ନା ଚଲେ। ବହୁତ ଶୀଘ୍ର, ବୁଝିଲ କି ନି, ଡ୍ରେସ କୋଡ ତିଆର ହଉଛେ। ସମ୍ବଲପୁରୀ, ପିଓର ସମ୍ବଲପୁରୀ ଖଦି କପଡ଼ା ପିସ୍, ଏହନି ସିଲିକନ ନେ ମିଶେ, କିନ୍ତୁ ଫେର ବି ବଢିଆ ଦିଶୁଛ। I like it. ଯେ ଶୁଣ ତ, ନମ୍ବରଟା ଦେଇକିରି ଯିବ।
ଏ ଶଲା ମୋର ଗର୍ଲଫ୍ରେଣ୍ଡ କେ ନମ୍ବର ମାଗୁଛେ ଶଲା। ନୂଆ ନୂଆ ଦରଦ ଦରଦ କଲି କଲି ପଟେଛେ ଆଉ ଏ।
ନାଇଁ, ଓକେ। ଆକ୍ଚୁଆଲି ମୋର କହିବାର ମାନେ ହେଲା, any doubt I will solve them. ସେଥିର୍ଲାଗି ନମ୍ବର I ମାଗିଂ you. ମୋର ବି ନମ୍ବର ଦେମି, ଚିନ୍ତା ନା କର। Dear student, today we will reading about flight, FLIGHT, mechanism of aeroplane. Okay. ଆଚ୍ଛା ବାବୁରେ, stand up.
ଶୁନି ଶୁନା ପକାଲା।
ଏ କିଏ ତୁଇ କହ ଯେ ଏରୋପ୍ଲେନ କେନ ବାହାରିଥିଲା?
କେନୁ ବାହାରିଥିଲା? ତାକର ଘରୁ ମାନେ ଏରୋପ୍ଲେନ।
ଗପି ନାହିଁ।
ହଁ।
କେନ ବାହାରିଥିଲା ତୋର ମନ କବେ।
ଆକ୍ଚୁଆଲି ଏରୋପ୍ଲେନ ବେଲେ ଉଡ଼ାଜାହାଜ ନା, ଉଡ଼ାଜାହାଜ ବେଲେ ପଙ୍ଖା ଲାଗିଥିସି, ପଙ୍ଖା ଲାଗିଥିସି ବେଲେ କେନୁ ବାହାରିଥିବା? ଶ୍ରୀଲଙ୍କା ନୁ।
ଶ୍ରୀଲଙ୍କା ନ? ତୋର ବଡ଼ଖା ଗାଁ ନ ବାହାରିଥିଲା। ଶ୍ରୀଲଙ୍କା ନ ଅନସୁରିଆ ଢେଲନା ମାରବୁ, ବୁଝିଲୁ? ନେକ୍ସଟ, ତୁଇ ଠିଆ, ତୁଇ କହ।
ଠିକ ତ କହିଲା ହୋ, ଶ୍ରୀଲଙ୍କାନୁ ବାହାରିଥିଲା।
ତୋର ବୁଆର ମୁଡ କଲା ଶଲା, ନନସେନ୍ସ କାହା କା।
ଆଚ୍ଛା ମୁସ୍କିଲ ହୋ, ହେ ରାବଣ ହେ ସୀତାକେ ଚୁରେଇ ନେଲା ଯେ କାଁ ତାର ମୂର୍ତ୍ତି ନେଲା?
କହ କହ କହ। ନାଇଁ, ତମର ଲାଗି ତ ସେ ରିକ୍ସା ନେଇକିରି ଯିବା। ନନସେନ୍ସ କାହା କା, ଇଡିୟଟ, ବ୍ୟୁଟିଫୁଲ, ସିଟ୍ ଡାଉନ। ପାଠ ପଢୁଛ, ମନ ଇଚ୍ଛା ଯାତ୍ରା କରୁଛ। ତମର ଭିତରୁ କିଏ ଗୋଟେ କହ।
ସାର୍, ରାଇଟ୍ ବ୍ରଦର୍ସ କାଢ଼ିଥିଲେ ଆଉ ସେ ଆମେରିକାରେ ରହୁଥିଲେ।
ରାଇଟ୍, ଓକେ, ମୁଁ ଜାଣିଥିଲି ତମେ ଠିକ କହିବ କହିକିରି। କାଁ କହିଲ? ରାଇଟ୍ ବ୍ରଦର, ଆଉ ତମେ କାଁ ରଙ୍ଗ ସିଷ୍ଟର? କିଛି କଥା ନାହିଁ। ସେତିକି ହେଲେ କହୁଛେ, ତମର ନମ୍ବରଟା ଦେଲେ ଭବିଷ୍ୟତରେ ତମେ ଲେକ୍ଚରସିପ କରିପାରବ ମୋର ଲେଖେ।
ନାଇଁ, ଥାଉ।
ଏ କିଏ?
ମୁଇଁ କେନେ ବୋ?
Don't shout. ମୋର ମାଥା ଗରମ ନ କର, ନହେଲେ ଇଂଲିଶ ଜାଗାରେ ଓଡ଼ିଆ ତେ ପଢେଇ ଦେବି ମୁଇଁ, ଜାଣିଛ କି ନି? ଛା ଲାଗୁଛନ୍ ମୋର ସାଙ୍ଗେ। ଆଚ୍ଛା ପିଲାମାନେ, ଇ ଫ୍ଲାଇଟଟା ଉଡ଼ବାର ଲାଗି ଚାରିଟା ଫୋର୍ସ ଦରକାର।
ହଁ, army force, air force, navy force ଆଉ ମେନ୍ ଫୋର୍ସ।
ଏ ଆ ଆ, ତୁଇ ପଢା ବୁଆ, ଆ ଆ।
ନାଇଁ, ନାଇଁ, ଭୁଲିଗଲା।
ନାଇଁ, ନନସେନ୍ସ। ହେଟା ଚାରିଟା ତାକତ ଦରକାର, ବୁଝିଲୁ? କଲେ କଲେ ବସ୍। ମତେ ପଚରାଲେ କହିବୁ ଆକ୍ତୁରିଆ ମରିଦେମି, ଜାଣିଛୁ? କନପଟିଆ। ଓକେ, ତମେ ବି ଟିକେ କହ।
Drag force, moon force, normal force ଆଉ ଗ୍ରାଭିଟି ଫୋର୍ସ।
ହଁ, ବାह, ଦେଖ, ଶିଖ ଶିଖ କାଲବାନୁ ମୁହାଁ ଏକ ନମ୍ବର। ଓକେ, ସିଟ୍ ଡାଉନ। ଶୁନବେ, ଶୁନ, କାଁ କାଁ ଫୋର୍ସ ଅଛି। ନନସେନ୍ସ ବଲ କନ୍ଦୁ। ଆଚ୍ଛା ଆଜ୍ଞା, ଆପଣ କହୁନ୍ ତ, ପୁଶ ଫୋର୍ସ ମାନେ କାଣା, ଡେସ୍କ୍ରାଇବ କର ତ।
ଓ ସାର୍, ଫୁସ୍ ମାନେ ତ କେନ୍ ଦିନ ଟିକେ ବେଶୀ ମୁଲାମୁଲି ଖାଇଦେଲେ ପେଟ ଗଡ଼ବଡ଼ ହେଇଗଲେ ମାନେ ଫୁସ୍ ନୁ ବାହାରି ଯାଏସି।
ସାବାସ। କଣ ପୁସ୍ ମାନେ ମୁଲାମୁଲି ଖାଇକିରି ଫୁସ୍ କରୁଛେ। Nonsense. Bus. Let's write. We are going to describe about force. Okay? Number 1, gravity force.
ଏ କାଣା ହେଲା?
ଏ ଚାଲ।
Okay. Number 2, normal force.
ଏ ଜଲ୍ଦି ଚଲ ବୋ।
Number 3 is push force. And last is drag force. ବୁଝିଲା? So student, କାଣା ମୋର ସାଙ୍ଗେ cheating? I will complain it.
ଏ ଲେଖଲୁ କି ବୋ ପଢାଲାଟା?
ହେ ବୋ, ଏତେକେ ଲେଖିକିରି କାଣା ମୁଇଁ ପଏଣ୍ଟାମି କାଁ ପଣିକିଆ?
ଏ ବୁଆ, ଇଞ୍ଜିନିୟରିଂ ପଢୁଛ କାଁଜେ?
ଇ ଇଞ୍ଜିନିୟରିଂ ପଢବାର ମୋର ସଉକ ନାଇଁ ତେ, ମୋର ବୁଆ ଜବରଦସ୍ତି ପେଲେ ଦେଇଛେ, ଜାଣିଛୁ କି ନାଇଁ? ମୁଇଁ ନାଇଲେ କାଣା ଘର ଦ୍ୱାର ବନେଇ ଯିମି କାର ତତେ ଲାଗୁଛେ? ମୁଇଁ ନିଜେ ମାଲିକ ଟାଇପର ଦିଶୁଛେ ପରେ ବୋ, ଲେବର କାମ କରମି।
ବେଲେ କେନ୍ତା ଇଞ୍ଜିନିୟରିଂ ପଢୁଛୁ?
ଆରେ ମୋର ବୁଆକେ ମୁଇଁ ଛୁଆ ବେଲୁ କହୁଥିଲି ବୋ, ଛୁଆ ବେଲୁ ମୋର ସପନ କାଣା ଥିଲା ଜାଣିଛୁ?
କାଁଟା?
ଛୁଆ ବେଲୁ ମୋର ସପନ ଥିଲା କି ମୁଇଁ ଓମେନ୍ସ କଲେଜ ତି ପଢମି।
ଏ ବୁଆ, ଟୁକେଲ ମାନଙ୍କର କଲେଜ ଥି ଆଉ ଜିତ କିନି?
ହଁ, ମୁଇଁ ମେ ନାଇଁ ଯିବୁ।
ଓହୋ, ହଁ।
ବେଟା ଢୁକି ନି ଦିଅନ ଭିତରକେ।
ଆଉ ମୁଇଁ କାଁଜେ ପଢୁଛେ ପଚରାବୁ?
କାଇଁ ଲାଗି ପଢୁଛୁ?
ଇଞ୍ଜିନିୟରିଂ ପଢୁଛେ, ପଛେ ଘରକେ ଯାଇକିରି ହଲ୍ ହୁଲା ଧରି ପାରବୁ କି ନିବୋ ନଙ୍ଗଲ ଡଣ୍ଢା?
ଓହୋ ହୋ ରେ ବୁଆ, ଚାଷ କାମ କରବା ଲାଗି ତୁ ଇଞ୍ଜିନିୟରିଂ କରୁଛୁ?
ଇଞ୍ଜିନିୟରିଂ ଷ୍ଟାଇଲ ଥି ବନାବି ବୋ ନଙ୍ଗଲ।
ହଁ
ଆଉ ସେ ଟୁକେଲ ଆଉଛେ ବୋ।
ହଁ, ତ ହେ କାଣା ହେ ଆମକୁ ଚାପବା କାଁ? ଟୁକେ ଲାଇବ କୁକୁର ତୁଡ଼େ ପାଗଳ ହେଇଗଲା ଲଗେ କହେସୁ ଯେ।
ହାଏ,
ହଁ, ହାଏ,
ମତେ କହିଲା ବୋ, ମତେ କହିଲା ହାଏ।
ଆଉ କେମିତି ଅଛ?
ମୁଇଁ ତ ବଢିଆ ଅଛେ, ତମେ କେନ୍ତା ଅଛ?
ମୁଇଁ ବି ଭଲ ଅଛେ।
ତତେ ନାଇଁ ପଚରାବାର, ମତେ ପଚରଉଛି।
ତମେ ରୁମ୍ ନମ୍ବର 19ରେ ରହୁଛ ନା?
ଜାନି ପକାଲ ନା?
You are really so brave.
ବିରେପ କାଣା ରେ? 19 ରହିଲେ ଯେ କାଣା ବିରେପ? 18 ଥିଲେ କମ ବିରେପ ଥିତା କାଁ?
ତମେ ଏତେ ସାହସୀ ବୋଲି ମୁଁ ଜାଣିନଥିଲି।
ମାନେ ଏଟା ତ ମୁଇଁ ଛୁଆ ବେଲୁ ବିରେପ ପାଇଁ ଯେ, ମାନେ ତମେ କେନ୍ତା ଜାନଲ?
ମତେ କଲେଜର ଝିଅମାନେ କହିଲେ ତମେ ରୁମ୍ ନମ୍ବର 19ରେ ରହୁଛ ବୋଲି, ଆଉ ସେଥିପାଇଁ ମୁଁ ତମ ସହ ଦେଖା କରିବାକୁ ପଳେଇ ଆସିଲି।
ହଁ, ମୁଇଁ ବି ରହୁଛେ। ହଁ।
ଓ ହଁ,
ସତରେ ତମ ସହ ଦେଖା କରିକି ବହୁତ ଖୁସି ଲାଗିଲା। Nice to meet you.
ମାରିଦେଲା।
ଏ ର ମୋର ଆଡ଼େ ନାଇସ୍ ଟୁ ମିଟ୍ ମି।
ପୁଣି ଦେଖା ହବ, ବାଏ।
କେତେବେଲେ କେବେ?
ଟାଟା ଟାଟା ଟାଟା।
ଆ ବୋ ନେଇ ଛାଡ଼ବୁ କାଁ ତତେ?
ନାଇଁ ଛାଡ଼ବି କହିଲି ନା ବୋ। ହେ କରଲା ବେଲେ କରିଦେଲି ବୋ।
ହଉ ଚାଲ, No problem. ଏ ଇଟା କିଏ ଆନବୁ
ତୋର ବୁଢ଼ ସଲା ହେ ଟୁକେଲ କେ ଲାଇନ ମାରୁଛନ୍ ତାର ବୟଫ୍ରେଣ୍ଡ ଗରା। ହେ ଟୁକେଲ ଦେଖୁଛୁ କି ନି, ଖାଡୁ ମୁଟୁ ବାଠୁ ସବୁ ରଖିଛେ ଯେ।
ବେଲେ?
ମରବୁ ସଲା, ଇଟା ହାତ ମିଲିଛୁ ଯେ ତୋର ହାତ କେ ଭଙ୍ଗାବେ।
ଯେ ହେ ଟୁକେଲ କେ ତ ଆମେ ନାଇଁ ଚିହ୍ନି, ସେ ତ ଆସିକିରି ପଚରଉଥିଲା କି ରାକ୍ଷୀ ପୁନି ଦିନ ଭେଟବ ତ ରାକ୍ଷୀ ବାନ୍ଧମୁ ବଏଲା ଯେ ମୁଇଁ ତ ଦୁଇ ହାତ ଦେଖେଇଦେମି ବୋଇଲି ନା ବୋ।
ହଁ।
ହେ ଟୁକେଲ କଥା ଛାଡ଼ ବେ, ତମେ ଦୁଇ ଜଣ ରୁମ୍ ନମ୍ବର 19 ତି ରହେସ ନା?
ଆ ଆବେ ଶୁନ ତ, ଆମେ ରୁମ ନମ୍ବର 19 ରହିଛୁ ବୋଲି କାଣା ପେପର ଫେପର ତି ବାହାରିଛି ବା?
ହଁ, ମୁଇଁ କହିଦଉଛେ ଶୁଣ କାଁ ହେଇଛି।
Shut up, nonsense. ଆବେ ଶୁନ ତ, ଆମେ ରୁମ ନମ୍ବର 19 ରହୁନ୍, 18 ରହୁନ୍, 17 ରହୁନ୍, what is your problem ୟାର?
ତମେ କାଣା ଦୁଇ ଜଣ ନାଇଁ ଜାନିବେ?
କେନ୍ତା?
2005 ମସିହା ଥି ଜଣକର କମ୍ ମାର୍କ ଆସିଥିଲା ବୋଲି ସେ ସୁସାଇଡ୍ କରି କରି ସେନେ ମରିଯାଇଥିଲା ବେ। ଆଉ ଏଖେନ୍ ବି ସେ ରୁମ୍ରେ ତାର୍ ଆତ୍ମା ଘୁରି ବୁଲୁଛେ। ଚାଲ ବେ।
ଏ ବେଟାରେ ଭୂତ କଥା ଆଗରୁ କେନ୍ତେ
ମୁଇଁ ଆବୋ।
ତୁଇ ଆଉ ତ
ହଁ,
ରୁମ୍ ନମ୍ବର 19 ରେ ଭୂତ ଅଛେ ପରେ
ଏଛେନ୍ ଜାନୁଛୁ ଭୂତ ଅଛେ ବୋଲି କହୁଛେ କାଁଜେ ତତେ?
ଜାନିଥିଲେ ତ କାଁ କରି ନେ କହୁଥିଲୁ।
ତୋର କୁଡ଼ଛେ। ଏହେ ଶୁନ ତ, ଏ ବେଟା ଆଜ ରୁମ୍ କେ ନି ଯାଉଁ।
ଚାଲ କଲେ କଲେ ଚାଲ। ତ କାଣା ତୋର ବୁଆର ବସ୍ ଷ୍ଟପ୍ ନ ଶୁଇମା? କଲେ କଲେ ଚାଲ।
ବାବୁ।
ମତେ ତ ଲାଗୁଛେ ଆଜ ଆମର ଆଖରି ଦିନ।
ସଥେ।
ଚାଲ, ତୁଇ ପହଲା ଚାଲ।
ତୁଇ ପହଲା ଚଲ।
ହଁ ବେ ଶଲା, ଏନ୍ତେ ଶଲା ହଷ୍ଟେଲ ସାରା ଡରଉଛନ୍, ତୁଇ ବି କିଲ୍ଲଉଛୁ ଭୂତ କାଇଁଚେ?
ତୁଇ ପହଲା ଢୁକ ନବୋ।
ଶୁନ, ମରବାର ଥିଲେ କେହି ବଞ୍ଚେଇ ନା ପାରୁନ୍, ହେଥିର୍ ଲାଗି କହୁଛେଁ ତୁଇ ଆଗ ଆଗ ଚାଲ, ପଛେ ପଛେ ମୁଇଁ ଆଉଛେ।
ମରବାର ତ ଯେନ୍ତା ହେଲେ ଅଛେ, ହେଥିଲାଗି ତ କହୁଛେ ତୁଇ ଆଗେ ଚଲ, ମୁଇଁ ପଛେ ଯାଉଛେ।
ଶଲା କୁଟି ଦେମି।
କିଏ ରେ?
ଇ ବୁଆ ସିକ୍ୟୁରିଟି ଗାର୍ଡ ସିଟି ଫୁକଲା।
ଚୁପ୍, ଭିତରେ ନେଇଯା।
चल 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 चल, आ जल्दी आ।
ଏପା ସାଙ୍ଗେ ଯିମା।
खुल रे ताला भी देखना यार। କାଇଚେ ସହଜ ହେଲା ଡରୁଥିଲା ଆମେ, ବୁଝିଲୁ।
ଦେଖ ତମ।
ଏ ଚାଲ ଚାଲ ଚାଲ, ସାର୍ଟ ପ୍ୟାଣ୍ଟ ଚେଞ୍ଜ କର୍ମା, ଚାଲ ବେ। ଓକେ। କାଁ ହେଲା, କାଁ ହେଲା?
ଭୂତ, ଭୂତ
କାଇଚେ? ଆବେ ଶଲା କଲେଜ ସାରା ଶଲା ଡରଉଛନ୍, ତୁଇ ବି କିଲ୍ଲଉଛୁ ଭୂତ କାଇଚେ?
ଥିଲା ବୋ।
କେନ?
ହଁ, ଦେଇନ।
ହଁ ବେ ଆ ଦେଖ କାଇଚେ।
ଥିଲା ବୋ।
ଥିଲା ତ କାହିଁ ନାସ୍ତା କରି ଯାଇଛେ। ଶଲା ହଷ୍ଟେଲ ସାରା ଡରଉଛନ୍, ତୁଇ ବି ଡରାବୁ। ଇବା ଏଟା କେତା ଭୂତ ଫିଲ୍ମ ଲେଖେ ହେଲା ରେ। ଏ ବେଟା ରେ ପଲା ରେ।
ଏ ହସୁ, ଏଟା ଧର ତ ଟିକେ। ଇ ବୁଆ କାଁ ହେଲା ବୋ?
କାଲ ରାତି ଆସିଥିଲା, କାଲ ରାତି ଆସିଥିଲା।
ଆଇଥିଲା।
ଏ ଶୁନ ତ, ଜୀବନ ଥିଲେ କେତନି କେତେ ପଢମା ରେ।
ହଁ।
ଜୀବନେ ଭାଗ୍ୟ ତି ଚାକରି ନାଇଁ କଲେ ନାଇଁ, ପାନ ଦୁକାନ ପଛେ ଖୁଲମା, ବାକି ଚାଲିନୁ ପଲଉଁ, ବୁଝିଲୁ। ଏ ବେଟା, ମୋର ବୁଆ ପଢେଇତି ଠୁକବା। ମୁଇଁ ମୋର ବୁଆର ଆଡେ ପାସରି ଦେଇଥିଲି, ଦେଖୁଛୁ। ଆଜ ଦିନଟା ଦେଖୁ।
ହଁ।
ଆର୍ ତାରପରେ ନା ତ କଲେ କଲେ ଖସରି ଦେମା ଆଉ।
ଆଜ ଦିନଟା ଲୋଟେ ପଟେ କଟାଉ ପୋ।
ହଁ ଚାଲ ପଢି ଯିମା, ଚାଲ କ୍ଲାସ ଯିମା, ଚାଲ ଚାଲ ରେ ଚାଲ, କ୍ଲାସ ଯିମା, ଚାଲ କ୍ଲାସ ଯିମା। ହେନ୍ତା କିଛି ନା ରେ, ନାଇଁ ନା ରେ, ଚାଲ କ୍ଲାସ ଯିମା। Good morning ma'am.
Good morning, ma'am.
Good morning, students. Please sit down. So, ଆଜିର ଆମ ଟପିକ୍ ଅଛି trigonometrics. So, let's start. Suppose ତାଲ ଗଛଟେ ଅଛି ଆଉ ତମେ ସେ ତାଲ ଗଛର 10 ମିଟର ଦୂରରେ ଠିଆ ହେଇଛ, ଆଉ ତମେ ଯେନ ଠିଆ ହେଇଛ ସେନ ତାଲ ଗଛର ଟିପିଟା 60 ଡିଗ୍ରୀ ଏଙ୍ଗଲରେ ଅଛି। ତ ବତ ତାର ହାଇଟ୍ଟା କେତେ ଥିବା? ମୁଇଁ ଗୋଟେ କ୍ଲୁଟେ ଦଉଛେ, ସମସ୍ତଙ୍କ ଲାଗି ଇଜି ହେବା। Okay, you stand up.
Ma'am, 10 √3। P ର ଭ୍ୟାଲୁଟା √3 ହେବ।
Okay, very good, sit down. You, oh hello, ଆରେ ହେ, ଷ୍ଟାଣ୍ଡ ଅପ୍। ଇତାର ହାଇଟ୍ କେତେ କହ ତ?
କାହାର ହାଇଟ୍ କେତେ ଅଛେ?
ତାଲ ଗଛର ହାଇଟ୍ କେତେ ଇନ ବତାଲି ନା।
ଓହୋ, ତାଲ ଗଛର ଉଚ୍ଚତା କେତେ? ଆଚ୍ଛା, ବଢିଆ ପ୍ରଶ୍ନଟେ। ଇ ଯେନ୍ ତାଲ ଗଛର ଉଚ୍ଚତା ଜାନବାର ଅଛେ ଆମକୁ, ଯେହେତୁ ତାଲ ଗଛ କି ଖଜୁର ଗଛ, ତାଲ ଗଛ ଯେହେତୁ ପହଲା ଆମକୁ ଦେଖବାର କେ ପଡବା କି ତାଲ ଗଛଟା ଟେଢା ଅଛେ କି ତାଲ ଗଛଟା ସିଧା ସିଧା ଅଛେ।
ସିଧା ଅଛେ।
ଆଚ୍ଛା, ସିଧା ଅଛେ ନା? ସିଧା ଅଛେ ବେଲେ ଆମକୁ ଇଟା ଦେଖବାର କେ ପଡବା କି ପହଲା ତାଲ ଫଲିଛେ କି ଆମେ ସୋଜ ଘାଟି ହଉଛୁ।
ଫଲିଛେ।
ଫଲିଛେ ନା? ଯଦି ଫଲିଛେ ବେଲେ ଆମେ ତାଲ ସଜ ଖାବାର ପିଲାନ୍ତି ଅଛୁ କି ତାଲ ବରା ଖାବାର ପିଲାନ୍ତି ଅଛୁ, ଜାନବାର କେ ପଡବା।
ଠିକ କହିଲା ତ ମ୍ୟାଡମ। ମନେ କର ହେ ଉପରେ ତାଲ ପାଚି ଯାଇଛେ।
ହଁ।
ବେଲେ ବୁଢୀ ବୁଢାଟେ ଯାଉଥିବା ହେଲେ ମୁଡ ଉପରେ ପଡବା ବେଲେ ଫଟ କି ତୁମେ ଲାଇନମ୍ୟାନ କରା ଲେଖେ ଟପ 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 ଉପରକେ ଚଢି ଯିବ।
ହେଟା ହେନ୍ତା ହେଇ ନାଇଁ ପାରେ। ତମେ ଇଟା ପଚରାଇ ପାର କି ତମର ପାଖେ ଯେନ୍ ଅଡ଼ା ଅଛେ ତାର ଉଚ୍ଚତାଟା କେତେ ହେଇପାରେ, ହେନ୍ତା ପଚରାବ ବେଲେ ସିନା ଯେ ହେବା।
You shut up, okay? ମୁଇଁ ତମକେ ନା ପଚରାବାର, ମୁଇଁ ତାହାକେ ପଚରାଉଛେ।
ତାରଟା ଟିକେ ଖୁଜେ ହେସି ତ ବେଲେ ଆଗରୁ ଖୁଜେ ହେଇଦେଲା ଆଉ।
ଆଉ କିଏ କିଏ ଅଛ କହିବାର ଲାଗି?
ଇ ମ୍ୟାଥ୍ କିନି ମୋର୍ ଦ୍ୱାରା ନି ହୁଏ।
ମତେ ଦେଖ ଆର୍ ତାଲ ଗଛକେ ଦେଖ, ମତେ ପଚାରିଲେ ମୁଇଁ କହିପାରମି?
ସେଇଟା ତ ସତ କଥା।
ହେଟା ତ ପରେ।
Shut up. ମୁଇଁ ପଚାରୁଛି ସମସ୍ତଙ୍କୁ।
ଶଳା ତ ବହୁତ ବଡ଼ ଜ୍ଞାନୀ ଭାବୁଛି ନିଜକେ ଆଉ। ରେ ମୋର କଲା କାହ୍ନୁ।
ଇ 10 ବେଲେ ତ ବୁଝୁଛି, ଇ 3 ବେଲେ ତ ବୁଝୁଛି, ଇ ରୁଟ୍ ବେଲେ କାଣା? ମୁଇଁ ତ ମୋର୍ ବୁଆର ଦିନୁ ନି ଜାନିବୁ। ତୁଇ ବୁଝୁଛୁ ଭେଲ?
ହଁ, ଏତ୍କି ବୁଝିନି ଦେଖ, ଏତ୍କି।
Okay, so any doubts?
Madam, ଆପଣଙ୍କୁ ଗୋଟେ କଥା ପଚାରିବି ବୋଲି କେତେବେଳଠୁ ୱେଟ୍ କରିଥିଲି।
ଆଚ୍ଛା, କୁହ।
ମ୍ୟାଡାମ, ଏଇ ଯୋଉ ଶାଢ଼ୀଟା ନା କେତେ ସୁନ୍ଦର ଲାଗୁଛି, କୋଉଠୁ ଆଣିଥିଲେ?
ଆକ୍ଚୁଆଲି ନା ମୁଇଁ ନା ବହୁତ ଦିନ ପରେ ଶାଢ଼ୀଟା ପିନ୍ଧିଛେ।
ମୁଁ ବି ଏମିତିକା ଶାଢ଼ୀ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବି।
ଆଚ୍ଛା, ତ ମୁଇଁ ନା ତମ ଲାଗି ଗୋଟେ ଏନ୍ତାଟା ଆଣିଦେମି, ଠିକ ଅଛି?
ଠିକ ଅଛି ମ୍ୟାମ୍।
ମ୍ୟାମ୍, ମୋର ବି ଡାଉଟ୍ ଥିଲା।
କାଣା?
ତମର ଇ ଇୟରିଂ ନା ବହୁତ ସୁନ୍ଦର ଦେଖାଯାଉଛି।
ଆକ୍ଚୁଆଲି ନା ମୋର ପିନ୍ଧାନି ହେଲା ବେଲେ ନା ମୋର ହଜବେଣ୍ଡ ଘରେ ନା ମତେ ଗିଫ୍ଟ କରିଛନ୍।
ମ୍ୟାମ୍, ଏଇଟା ପିଓର ସୁନାର ନା?
ହଁ।
ମସ୍ତ ଝୁମକା ହେଇଛି।
ବହୁତ ବ୍ୟୁଟିଫୁଲ ଦେଖାଯାଉଛ ma'am.
Thank you.
Madam, ତମ ସହ ମୁଁ ଗୋଟେ ସେଲ୍ଫି ଉଠେଇବି, ଉଠେଇବା ନା?
Okay.
ଏ ଭାଗ ଇନୁ, ଭାଗ, ତମର ଅପେରା ବନ୍ଦ ହେଲା। ହେଁ, ପଲା ଇନୁ, ପଲା ପଲା। ମ୍ୟାଡମ କୁଟି, ମ୍ୟାଡମ, ମ୍ୟାଡମ, ସ୍ନାକ୍ ଭିଡିଓ। ହଁ, ସ୍ନାକ୍ ଭିଡିଓ ମ୍ୟାଡମ, ପ୍ଲିଜ। ହଁ। Oh, thank you, madam. Thank you. Thank you.
Stop.
ସେ କାଣା ହଉଛି ଏଇଟା?
ୟେସ୍।
ମ୍ୟାଡାମ, ଇଆଡ଼େ ଟିକେ ଆସନ୍ତୁ ତ। ଆଉ କ୍ଲାସ କେନ୍ତା ହେଲା?
ଟୋଟାଲି ଇରିଟେଟିଂ।
ନା କହ, ମୋରଟା ବି ହେଇ ସେମ୍ ଅବସ୍ଥା। ଯେନ୍ ପ୍ରକାର ଅବସ୍ଥା ହଉଛେ, ମୁଇଁ ଟିସି ଦେଇକିରି ନିଜେ ଭାଗିଦେମି, ଜାଣିଛ?
ପୁରା ସାର୍ ପୁରା ମୁଡ୍ ଚି ଯାଉଛେ ମୋର୍।
ସାର୍ ନେଇ, ସାର୍ ନେଇ, ଓନ୍ଲି ପ୍ରଧାନ।
କାଁ ହେଲା ଯେ?
କାଁ ହେଲା ଯେ ଛୁଆ ସାର୍, ମା ସାର୍, ମ୍ୟାଡମ ସାର୍, ସବେ ସାର୍ କହିବ ବୋଲେ ଗୁଡ଼ମର ହେଇଯିମି, ପଟାସ ବି ହେଇଯିମି, ବୁଝିଲ? ଓନ୍ଲି ପ୍ରଧାନ। କାଁ କହିଲ? ଆଉ ଛୁଆ ଆଉ ମା ଭିତରେ ଫରକ କାଣା ରହିଲା ଆଏ କି ନି? ବୁଝିଲେ?
ଛି।
Madam, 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 madam.
କିଛି କିଛି
ଏ ତୋର ହେ ନାଗିନ ଡ୍ୟାନ୍ସ ପଛେ କରବୁ।
କାଁ ହେଲା ଯେ?
ଶଲା ସୋର ନିନ କାଣା ଦେଖଲା ଯେ ସୋର ନିନ କାଁ ଘରକେ ପଲଉ ରେ ଶଲା।
ଓହୋ, ଘରକେ ଯିବାର ଅଛି ନି?
ଆଉ
କାଁ କରବୁ? ହେ ଟୁକିଲକେ ଦେଖିଦେଲେ ମୋର ମନ ପୁରା କି
ହେଁ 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 ଟେକର ଘରାତି ହାତ ମାରିଛୁ, ମରବୁ ଶଲା। ଏ ହାଦେ ସେ ଟେକର ଆଇଲାନ।
ଟେଙ୍କର ନାଇଁ ସେବେ ମହୁମାଛି ଆଏ।
ହାଏ,
ହାଏ।
ମତେ ତୁମକୁ ଗୋଟେ କଥା କହିବାର ଥିଲା।
ହଁ।
ମୋ ଘରେ ମୁଁ ତମ କଥା କହିଲି।
ହଁ।
ତମ ବ୍ରେଭନେସ୍ କଥା ଶୁଣିକି ମୋ ଘର ଲୋକ ତମକୁ ଦେଖିବା ପୁରା ଏକ୍ସାଇଟେଡ୍ ଅଛନ୍ତି।
ୱାଓ।
ମୋ ଘରେ କହିଲା ବେଳୁ ସେମାନେ ତମ ବ୍ରେଭନେସ୍ କଥା ଶୁଣିକି ଏତେ ସାହସ ପିଲାର, ଘରକୁ ଡାକି ଆଣିବାକୁ କହିଲେ।
ହଁ, ମତେ ଲାଗୁଛି ରିଶ୍ତା ଫାଇନାଲ ହେ। ହଁ।
ତମେ ଆସିବ ନା ଆମ ଘରକୁ?
ଓ ମାଇକି ଯିମି, ମାଇକି ଯିମି।
ଏ ଏ ଯେ ଶୁଣ ତ, ନି ଗଲେ ନି ଚଲେ।
ଜିମା ଜିମି, ମୁଇଁ ଜିମି।
ନିଶ୍ଚୟ ଆସିବ। ମୋ ବାପା ମମି ତମକୁ ଦେଖା କରିବାକୁ ଚାହୁଁଛନ୍ତି।
ହଁ।
ସୋ ବ୍ରେଭ୍ ସେ ପିଲାଟା କିଏ ଜାଣିବାକୁ ଚାହୁଁଛନ୍ତି।
ଓ ମାଇକି ଯିମି, ମାଇକି ଯିମି।
ଠିକ ଅଛି, ମୁଁ ଆସୁଛି, ବାଏ।
ହଁ, ଓକେ, ବାଏ ମାଇକି ବାଏ।
ଏଇ ମରବୁ ଶଲା, ପହଲା ହେ 19 ନମ୍ବର ରୁମ ର ଭୂତର ପିଛା ଛଡଉବୁ, ପଛେ ହେ ଟେକର ପିଛା ଧରବୁ।
ଇତାର ଲାଗି ତ ମୁଇଁ ମଶାନ ପଦାତି ବି ଶୋଇମି ବେ। ଆ କଲେ କଲେ ପଛେ ପଛେ ଆ।
ଏ ପିଲାମାନେ ଶୁଣ, ଯାର ଜାଗା ଦି ସେ ଠିଆ ହେଇତ ସିଆଇଡି ଆଜ୍ଞା ହେଲେନ, ବୁଝିଲ କି ନି?
ଏଇ।
ଆଜ୍ଞା ନମସ୍କାର ଆଜ୍ଞା।
ଏଇ, ତୁଇ ପହିଲା ଠିକ ସେ ଠିଆ ହ।
ହଁ ଆଜ୍ଞା।
ପ୍ରିନ୍ସିପାଲ ସାର୍ କାହିଁ ଗଲେ?
ଆଉଛନ୍ ଆଜ୍ଞା, ଗୋଟେ ମିନିଟ୍ ଖାଲି ଅପେକ୍ଷା କରୁନ୍। ଏ ଆଜ୍ଞା ଆସିଲେ।
ସାର୍, ଆଜି ଆମର ବଏଜ୍ ହଷ୍ଟେଲ ସିଆଡ଼ି କଥା କାଣା?
କଥା କାଣା କି ପ୍ରିନ୍ସିପାଲ ମହାଶୟ, 2005 ମସିହା ଥି ଆପଣଙ୍କର ଏଇ ବଏଜ୍ ହଷ୍ଟେଲରେ ରୁମ୍ ନମ୍ବର 19 ଥି ଗୋଟେ ସୁଇସାଇଡ୍ କେସ୍ ହେଇଥିଲା।
ହଁ, ହେଇଥିଲା। ପିଲା ଭଲ ପଢୁଥିଲା, ମାର୍କ କମିଗଲା ତ ଟେନସନରେ ଆସିକରି ସୁସାଇଡ୍ କରିଦେଲା। ଅଫକୋର୍ସ ଫାଇନାନ୍ସିଆଲ କଣ୍ଡିସନ ବି ତାର ଟିକେ ଭଲ ନାଇଁ ଥାଇ, ସେଥିଲାଗି ସେ ସୁସାଇଡ୍ କରିଦେଲା। ତ ଆପଣ କଣ ସେଇ କେସ୍ର ଇନଭେଷ୍ଟିଗେସନ କରିବା ଲାଗି ଆସିଛନ୍?
No, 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 no.
ତାହେଲେ?
ଏଇଟା ସେ କେସ୍ ନୁହେଁ ସେ। ତାର ପରେ ବି ଦୁଇ ଦୁଇଟା ଷ୍ଟୁଡେଣ୍ଟ ଯେନ୍ମାନେ କି ଏବେ ତକ୍ ହଷ୍ଟେଲରେ ଗାୟବ ଅଛନ୍।
ହଁ, ହେଇଛନ୍ କା?
ଏଇଟା ସେ ତାର ଇନଭେଷ୍ଟିଗେସନ ହେ। ପହଲା ପିଲାର ଫାଇନାନ୍ସିଆଲ ପ୍ରୋବ୍ଲେମ ଥିଲା, ତାର ପରସେଣ୍ଟେଜ କମ୍ ଥିଲା, ସୁଇସାଇଡ୍ କେସ୍ ଥିଲା, ସେଟା ଠିକ୍ ଅଛେ। ବାକି ପଛେକା ଯେନ୍ ଦୁହି ପିଲା, ନାହିଁ ସେମାନଙ୍କର ପରସେଣ୍ଟେଜ ପ୍ରୋବ୍ଲେମ ଥିଲା, ନାହିଁ ସେମାନଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ ଥିଲା। ତ ପ୍ରିନ୍ସିପାଲ ମହାଶୟ, ଇ ଯେନ୍ ଦୁହି ପିଲା ଗାୟବ ହେଇଛନ୍, ଇ ଦୁହି ପିଲା ଗାୟବ ହେବା ପଛେ ଆପଣଙ୍କର ମତାମତଟା କାଣା?
ମୋର ମତାମତ?
ବୁଝିଲେ କି ନି ଆଜ୍ଞା? ଶୁଣନ୍ ତ, କଥା କାଣା କି ହେ ରୁମ୍ ନମ୍ବର 19 ଥି ଭୂତ ପରେ ଅଛେ, ମାରୁଛେ ସମକେ ଆଉ ଗ୍ୟାପ୍ କରୁଛେ, ବୁଝିଲେ?
ଭୂତ?
ସତ କଥା ଆଜ୍ଞା। Excuse me sir, excuse me, ମୁଇଁ ପଦେ କହିବାର୍କେ ଚାହୁଁଛେ। 19 ନମ୍ବର ରୁମ୍ରେ ଭୂତ ଅଛେ ଆଜ୍ଞା। ପାଇଝୋଲ ଏନ୍ତା ବତରେ ବାସି, କାଣା କହିବେ ଆଜ୍ଞା, ମୁଁ ନିଶା ଫାଙ୍କି ଆସି ଆଜ୍ଞା।
ଭୂତ?
ହେଥିର୍ ଲାଗି ଆଜ୍ଞା ମୁଇଁ ସବୁବେଲେ ଚାଇରେ ଥିସି ଆଜ୍ଞା।
ତ ଇହାଛିନ୍ ରୁମ୍ ନମ୍ବର 19 ଥି କିଏ ରହୁଛେ?
ଆଦେ ଇ ବାବୁ ମାନେ।
You two.
ହଁ ଆଜ୍ଞା।
ଆଜ୍ଞା।
ତୁମେ ଦୁଇଟା ରୁମ୍ ନମ୍ବର 19 ଥି ରହୁଛ?
ହଁ ହଁ
ଦୁର୍ଭାଗ୍ୟବଶତଃ ଆଜ୍ଞା। ହଁ।
ତ ତୁମେ ଦୁଇ ଜଣ ରହିଲା ଭିତରେ କେବେ ଏନ୍ତା ଭୂତ ପେତେନ ଏନ୍ତା କିଛି ଫିଲ୍ କରିଛ?
ଆଜ୍ଞା।
ଫିଲ୍ କରବାର କଥା କହୁଛ, ଦେଖିଛୁ ଆଜ୍ଞା।
ଦହ ଦହ ଆମର ଆଖିତି ଦେଖିଛୁ ଆଜ୍ଞା, ଆଖିତି।
ହଁ, ଦର୍ପଣ ବି ଦେଖିଛୁ ଆଉ ଆଖି ବି ଦେଖିଛୁ ଆଜ୍ଞା।
ହ୍ୱାଟ୍? ଭୂତ?
ହଁ।
I can't believe.
ଆପଣ କାଣା ଆମର ଭେନେଇଆ ନା ଆମେ ତୁମର ସଲାଉ ନା ଭୋଜି ମଜାକ କରମୁ?
ହଁ
ଚୁପ୍।
ସରି।
ମୋର କଥା ଭଲସେ ଶୁଣ। ଯଦି ହେନ୍ତା କିଛି ପ୍ରୋବ୍ଲେମ ହେଲା
ଆଜ୍ଞା।
ଆଜ୍ଞା।
ବେଲେ ଡରବାର ନାଇଁନ।
ଦେଖ, ଏନ୍ତା ପ୍ରୋବ୍ଲେମ ଥାଇକିରି ଡରବାର ନାଇଁ ନ ପରେ ଆଉ କାଣା ନାଚମୁ ଆଜ୍ଞା?
ତମେ ଗୋଟେ କାମ କର,
ଆଜ୍ଞା।
ତମମାନେ ମୋର କାର୍ଡଟା ରଖ, ମତେ ଇମିଡିଏଟ୍ ଫୋନ କରବ।
ହଁ। ହଁ ଆଜ୍ଞା, ମାନେ ଭୂତ ଦେଖିଲା କି ତମକୁ ଫୋନ କରମୁ ଆଉ ଗୁନିଆ ରେ ଆଜ୍ଞା, ଜାଣିଲୁ।
ଏଇ ଚୁପ୍।
ସରି ସରି ଆଜ୍ଞା।
ଯେନ୍ଟା କହିଲି ହେଇ ହିସାବେ କାମ କରବ।
ହଁ।
ମୁଇଁ ଆସୁଛେଁ ସାର୍, ମୁଇଁ ଆସୁଛେଁ।
ଓକେ ଅଫିସର, ଆପଣ ଇନଭେଷ୍ଟିଗେସନ କରୁନ୍। ଏଇ ଘଟଣା ସତ୍ୟ ଜାନବାର ଆମର ଜରୁରୀ ହେ, କଲେଜର ଇଜ୍ଜତର ସୱାଲ ହେ। ଆପଣଙ୍କର ଯାହା କିଛି ସହଯୋଗ ଆମେ କରବା ଲାଗି ପ୍ରସ୍ତୁତ ଅଛୁ। Proceed on.
That's the spirit.
Okay, bye.
Sir, ଆପଣ କାଣା ଭାବୁଛନ୍? ବଏଜ୍ ହଷ୍ଟେଲ୍ ନ ଭୂତ ଥିବା ବୋଲି ଭାବୁଛନ୍ ଆପଣ?
ଭୂତ, I can't believe, but ଇ ବିଷୟ ଆମକେ ଅଏତକା ଜାନବାର ଲାଗି ହେଲେ ଆମକେ କେସ୍ର ବହୁତ ଭିତରକେ ଯିବା ଲାଗି ପଡ଼ବା।
ଠିକ୍ ଅଛି sir.
Let's go.
ଇ ବେଟା 19 ନମ୍ବର ରୁମ୍ ଥି କାଣା ପଢବୁ ରେ? ଇତାର କାଇଁ ଯାଉଛେ? ଶୁଇଲା କି ଫେର୍ ଫେର୍ ମାରଲା।
ଶଲା ଖାଲି ଆମର କ୍ୱାର୍ଟର କେ ଟାର୍ଗେଟ କାଁ ଏଇ।
ଶୁନ, ଚାଲ ବାହାରୁ ଦେଖି ଆମେ ଚାଲ। ଚୁପ୍।
ମରବୁ କାଏଁ?
କଲେ କଲେ ଚାଲ ଚାଲ, ଜଲ୍ଦି ଚାଲ। ଚୁପ୍ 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 ଚୁପ୍। ଏ କଲେ କଲେ। ଏ ଏ, କିଏ ଗୋଟେ ଗଲା। ଏ, କିଏ ଥିଲା? କିଛି ତ ପ୍ରୋବ୍ଲେମ ଅଛି ୟାର। ହା ହା ହା।
ଭାବବୁ।
ଆରେ ୟାର, ଭୂତର କଥା ହିଁ ତ ଭାବୁଛେଁ। କିଛି ଗୋଟେ କରବାକେ ପଡବା।
କାଇଁଟା କରବୁ? ଭୂତ ଆଇଲେ ମରବୁ।
ଶୁନ, ମୋର୍ ପାଖେ ଗୋଟେ ଆଇଡିଆଟେ ଅଛି।
ହଁ। ଏ ବୁଆ, କାଇଁଟା ହେ?
ତୁଇ ଭିତର ଆଡୁ ବନ୍ଦ କରିକି ଥା, ମୁଇଁ ଯାଉଛେଁ ବାହାର ଆଡ଼କେ, ବାହାର ଆଡୁ ବନ୍ଦ କରିଦେଇକିରି ଲୁକିକିରି ଥିମି।
ହଁ।
ମୁଇଁ ବି ଜାନବାର୍କେ ଚାହିଁମି ଭୂତଟା କେନ୍ତା ଦିଶସି।
ଏ ବାବା, ନି যাব, ମୁଇଁ ଏକଲା ନି ରହେବ, ନି যাব।
ହେନ୍ତା କହିବୁ ବୋଲେ ଦେଖ, ଦୌଡ଼ି ଦୌଡ଼ି ପଲାମି ଅଛେ।
ଏ ବୁଆ, ନି।
ଥିବୁ।
ହଁ, ଥିବି।
ଏକଲା ଥିବୁ।
ହଁ।
ଯଦି ସେ ଭିତରକେ ଢୁକବାର ଲାଗି ଚେଷ୍ଟା କଲା ବୋଲେ ମୁଇଁ ଦୌଡ଼ିକିରି ଆମେ ହେଲା।
ହଁ, ଆସୁନ ସାର୍, ଜଲ୍ଦି ଆଇବୁ ବୋ ବେଟା, ମରିଗଲେ ଖାଇବୁ କନା।
ନାଇଁ ବେ, ହେନ୍ତା କିଛି ନାଇଁ, ତୁଇ ଟେନସନ୍ ନାଇଁ ହେଲା। ଓକେ, ଚାଲ, ବନ୍ଦ କରିଦେବୁ ଆଜ।
ଜଲ୍ଦି ଆଇବୁ ବୋ। ହଁ।
ତୁଇ ଭିତର ଆଡୁ ଲକ୍ କରିକି ଥା, ଟେନସନ୍ ନେବାର କିଛି ଦରକାର ନାହିଁ ନା। ଓକେ।
ବେଟା ଏକଲା ଛାଡ଼ିକିରି ଉଡ଼ିଦେଲା। ମତେ ଯେ ଭୂତ କହିଲେ ପିଲେଇ ପାଇନ୍ ହେଇଯିସି ବୁଆ, ମରଲି।
ଏ କିଏ ବେ? ଏ ତୋର ଭୂତ ଯିଏ ହେଲେ ବି ମୋର୍ ପାଖେ ଆବୁନି ବେ, ନାହେଲେ ଦେଖ କହୁଛେଁ ମୁଇଁ ନଗଲୁ ହେଇଯିବୁ, ବୁଝିଲୁ କି ନାଇଁ? ଏ ଦେଖ, କହିଲି ନା, ଇ ପ୍ୟାଣ୍ଟ ସାର୍ଟକେ ଖୋଲିଦେମି, ବୁଝିଲୁ କି ନାଇଁ? ଆଉ ନଗଲୁ ହେଇଦେମି, ମତେ ଡରାବୁ ନାଇଁ, ବୁଝିଲୁ କି? ଏଇଟା ଗୋଟେ କାଣା ରେ, ମତେ ଡରାବାର କି? ଆଗ ଡରାବୁ ଦେଖ। ଏ ଡରିଆ, ଏ ମୁଁ ବି ଡରନେ ବାଲା ନୁହେଁ ରେ।
ଇ ବେଟା ମତେ ଏକଲା ଛାଡ଼ିକିରି ଉଡ଼ିଦେଲା। ଭିତରେ ଥା କହିଲା, ସଗେ ଯିବି କହିଲି ଯେ ଭି ନି କହିଲା। ଇଥି କାଏଁଟା ପଢବୁ ଯେ ସୋର ରହେବା? ଏ ବୁଆ, ଏ ବୁଆ, ଏ ବୁଆ, ଇଟା ନୁହେଁ ବୁଆ, ଇଟା ନୁହେଁ, ମରିଗଲି, ମରିଗଲି।
ଏ କେଦାର, ଆ ଯିମା। ଆବେ ଜଲ୍ଦି ଚାଲ, ଯିମା, ଜଲ୍ଦି ଚାଲ। ଆ ଖୋଲା ଖୋଲା।
ମା ଗୋ, ଏ ମା, ଏ ମା ଗୋ, ମା ଗୋ।
ନା ମୁଁ ଇ ଭୂତ କେ ବି ଚାଷୀ।
ଭୂତକେ ଖାଲି ଚାଷୀ ବୋଲଛୁ, ଏଛେନି ହଗବା ମୁତବା ବି। ଚାଲେ, ତାକେ ଆମର କ୍ୱାର୍ଟର କେ ନେଇକିରି ଯିମା। ଚାଲ ଆ ଭୈୟା, ଆ, ତୋର ହିସାବ କିତାବ କରିଦମା। ଆରେ ମୋର ପ୍ୟାରା ଭୂତ, ଆ ଆ।
ମୁଇଁ କିଛି ନାଇଁ କରି, ମୁଇଁ କିଛି ନାଇଁ, ମୁଇଁ କିଛି ନାଇଁ କରି।
ଇଟା ନା ଭୂତ ହେ ନେ।
ଏ ମା, ଏ ମା ଗୋ, ମୁଇଁ ନାଇଁ କରି, ଛାଡ଼ି ଦିଅ କିଛି ନାଇଁ କରି, ଛାଡ଼ି ଦିଅ।
କିଛି ନା ରେ ବାବୁ, ଖାଲି ପିଟମୁ ସିନା, ଆଉ କିଛି ନା କରେ। ଚାଲ।
ଏ ମା ଗୋ, ଏ ମା,
ଏଇ କିଛି ନା ରେ, ଆ ଆ, ଚାଲ।
ବେଟା ରଙ୍ଗ ଲଗେଇଛେ।
ଆରେ ଆ, କିଛି ନାଇଁ କରତେ, ଆ ଭିତର କେ ଚାଲ, ତୋତେ ରଙ୍ଗ ଛଡ଼ଉଛେ ରେ ଭାଇ ପୁରା।
ଛାଡ଼ି ଦିଅ, ଛାଡ଼ି ଦିଅ ତ, ଛାଡ଼ି ଦିଅ, ମୁଇଁ ନାଇଁ କରି।
କବାଟଟା ଦେ ତ।
Welcome principal ମହାଶୟ।
ହଷ୍ଟେଲ କେସ୍ରେ କଲେଜରେ ଆପଣ?
ଆକ୍ଚୁଆଲି କଥା କାଣା କି, ଆପଣଙ୍କର କଲେଜର ଦୁଇଟା ଷ୍ଟୁଡେଣ୍ଟ ମୋତେ ଫୋନ୍ କରିଥିଲେ। ତ ମୋତେ ଯେନ୍ ଫୋନ୍ କରିଥିଲେ ସେ ଦୁଇ ଜଣ।
ଆଜ୍ଞା, ଆମେ
ଆଜ୍ଞା, ଆମେ ଆଉ
ଏ ଆରେ ଇ ମାନେ ଆମେ ଫୋନ କରବାର କାରଣଟା କାଣା କି ଆଜ୍ଞା, ଆମେ ଆପଣଙ୍କ ଲାଗି ଗୋଟେ ସରପ୍ରାଇଜ ରଖିଛୁ।
ସରପ୍ରାଇଜ ଅଛି?
ଆଜ୍ଞା, ସରପ୍ରାଇଜ ବେଲେ କାଣା ଆଜ୍ଞା, ସତ କଥା କହିଦେବାଟା ଭଲ ଆଜ୍ଞା।
କହିଦେ।
ଆମେ ଭୂତ ଧରିଛୁ ଆଜ୍ଞା।
ଭୂତ ଧରିଛ?
ହଁ, ହେ ନୂଆ ନୂଆ ଶିଖୁଥିଲା ବାଗିର ଲାଗୁଛେ।
ହଁ, ପୁରା ଭାବେ ଭୂତ ନାଇଁ ହେଇତେ ନ, ଅଧା ହେଇଥିଲା ଆଉ ଧରିଛୁ। ଏ ଆନ ତରେ ଆନ।
ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, କିଛି ନାଇଁ କରି, ମୋର ଭୁଲ ହେଇଯାଇଛି, ମୁଇଁ କିଛି ନାଇଁ କରି, ମୋର ଭୁଲ ହେଇଯାଇଛି ଆଜ୍ଞା।
ହେ
ନାଇଁ କରି, ନାଇଁ କରି, କିଛି ନାଇଁ କରି, ମୁଇଁ କିଛି ନାଇଁ କରି ମୁଇଁ।
ଏ ଖସୁରୁ ତରେ ଟିକେ। ହଁ, ମୁଇଁ ତତେ କାଣା କାଣା କହୁଛେଁ? ତତେ କିଛି କହୁଛେଁ? କାଲି ରାତି କେତେ ପିଟଲି? ମନ ଇଚ୍ଛା ପିଟଲୁ କି ନି? ଆଜ ନା କହିଦେ, କହିଦେ ଆଜ୍ଞାକୁ, ସତ ସତ କହିଦେ।
ବତାବୋ ବତା।
କିଛି ନାଇଁ କରି, ମୁଇଁ କିଛି ନାଇଁ କରି, ମୁଇଁ କିଛି ନାଇଁ କରି।
କିଛି ନାଇଁ କରି ସତ୍ କଥା ବତାବୁ କି ନାଇଁ?
ଏ ମାଗୋ, ଏ ମାଗୋ, ବତାମି, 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 ବତାମି।
ବତା।
ଆଜ୍ଞା, ପ୍ରିନ୍ସିପାଲ ଆଜ୍ଞା କହିଥିଲେ ଆଜ୍ଞା, ରୁମ୍ ନମ୍ବର 19 ଟିକେ ସେ ପିଲାକେ ରହି ନାଇଁ ଦେବ ବୋଲିକିରି ମତେ ବୁଝେଇକି ବାଲେ କହିଥିଲେ ଆଜ୍ଞା। ମୁଁ ମନ କିଛି ନାଇଁ କରି, ମଝି ମଝିରେ ମ୍ୟାଡ଼ାମ ବୋଲେ ଗୋଟେ ଗୋଟେ ଆଜ୍ଞା ଆନିକିରି ଆସନ୍ ଖାଲି।
ନାଇଁ ନାଇଁ ସାର୍, ସାର୍ ମୁଇଁ କିଛି ନାଇଁ କରି ସାର୍, ସାର୍ ମୁଇଁ କିଛି ନାଇଁ କରି ସାର୍। ସାର୍ ମତେ କହିଥିଲେ କି ଯେନ୍ ଟୁକେଲର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିବା ଆଉ ଯାହାର ପରସେଣ୍ଟେଜ କମ୍ ଥିବା ତାକେ ମୋର୍ ନିକେ ନେଇକିନା ଆଇବ ବୋଲି ସାର୍। ସାର୍ ମୁଇଁ କିଛି ନାଇଁ କରି ସାର୍। ଶୁନ୍, ରୁମ୍ ନମ୍ବର 19 ପୁରା ଟପ୍ ଫ୍ଲୋରରେ ଅଛେ, ହେଲା। ଜଲ୍ଦି ଯା, ମୁଇଁ ଇନ ୱେଟ୍ କରିଛେଁ, ଯା। ହ୍ୟାଲୋ ସାର୍, ମୁଇଁ ସେ ଝିଅକେ ପଠେଇ ଦେଇଛେଁ। ସାର୍ ମୁଇଁ ମର୍ଡର ନାଇଁ କରି ସାର୍, ମୁଇଁ କିଛି ନାଇଁ କରି ସାର୍।
ତ ପ୍ରିନ୍ସିପାଲ ମହାଶୟ, ପୁରା ଫିଲ୍ମଟା ଆପଣ କହିବେ କି?
ଆଜ୍ଞା, ପହଲା ଇଣ୍ଟରଭାଲଟା ଦେଖିଦନ ଆମର ଆଡ଼େ ନା
ଦେଖାବୋ ଆଜ୍ଞା କେ।
ଆଦେ।
ଆଜ୍ଞା ପୁରା।
Mobile, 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 mobile ଦେ ଜଲଦି, ମୋବାଇଲ ଦେ ଜଲଦି।
ନେ ବେ, କାଣା ହେଇଛେ ତ କହ।
ଆଜ୍ଞା, ଆମକେ କାଁ ହେଲା ଯେ ଏନକେ ଧରି ଆନଲେ, କିଛି ବୁଝି ନା ପାରବାର ଆଜ୍ଞା।
କଥା ହଉଛେ, CID officer ଥରେ ଆଇଲାନ,
ହଁ।
ଆଜ୍ଞା।
ଆଉ ବି ଆସିପାରେ।
ହଁ।
ହଁ।
ଇନ ଯାହା କିଛି ଘଟଣା ଘଟୁଛେ, ମାଇଣ୍ଡ ଇଟ୍, ଇନ ଯାହା କିଛି ଘଟଣା ଘଟୁଛେ
ହୁଁ।
ହଁ ହଁ ହଁ
ଆପଣ ଜାଣିଛନ୍, ତମେ
ହଁ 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 ହଁ
ହୁଁ।
ଜାନିଛ, ମୁଇଁ ଜାନିଛେ।
ଆଜ୍ଞା ଆଜ୍ଞା।
ଓକେ ସାର୍।
ଇନ ତ 4 ନମ୍ବର ଲୋକ କେହି ନାଇଁ ଜାନି। ତ ସେଥିଲାଗି କେନ୍ସି ଜିନିଷ ମାନେ ଡିସକ୍ଲୋଜ ନାଇଁ ହେବାର କଥା,
ହୁଁ।
ମାନେ ସିକ୍ରେଟ ରହବା,
ପୁରା ସିକ୍ରେଟ ରହିବା।
ଓକେ।
ହେଥିର୍ ଲାଗି ଡାକିଛନ୍।
ହଁ, ଆଉ 2 ନମ୍ବର ଜିନିଷ ହଉଛେ, ଇ ଗଛଟା ଯେନ୍ ଅଛେ,
ଏକ ନମ୍ବର କାମ କରିଛନ୍।
ହଁ ସାର୍, ହଁ।
ଆଚ୍ଛା ଆଚ୍ଛା।
ସେ ଦୁଇଟା ପିଲା ଯେନ୍ ଗାୟବ ହେଇଛେ ବୋଲୁଛନ୍, ସେମାନଙ୍କୁ ମାରିକରି ଇନ ତୁପା ହେଇଛେ,
ହଁ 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 ହଁ। ଓହୋ, ଇନ ତୁ ପିଛନ୍।
ଇନ ତୁପା ହେଇଛେ।
ଓକେ, ଇସ୍, ଏଇ କାକେ ନି କହିବ।
ଜିନିଷଟା କେନ୍ସି ଆଡ଼େ ଡିସକ୍ଲୋଜ ନାଇଁ ହେବା କଥା, ଖାଲି ଆମେ 3 ଜଣ ଜାନିଛୁ, 4 ନମ୍ବର ଲୋକ କେହି ନାଇଁ ଜାନି।
ନାଇଁ ନାଇଁ ଆଜ୍ଞା।
ଓକେ
ଏ ଆପଣ ମୁଟେ ଚିନ୍ତା ନାଇଁ କରୁନ୍। Okay sir, let's go.
ଚଲ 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 ଚଲ, ଜଲଦି ଆ।
ସେ ନେ ମରି।
ପ୍ରଧାନ ବାବୁ, ଆପଣ ଯାଉନ୍, ଗେଟ୍ ନ ଠିଆ ହେଇଥିବେ, ମୁଇଁ ବ୍ୟବସ୍ଥା କରିକି ଯାଉଛେ।
ଆଜ୍ଞା। ଆଜ୍ଞା। ଠିକ ଅଛି, ଠିକ ଅଛି, ମୁଇଁ ଗେଟ୍ ନ ଅଛି, ଆପଣ ଆସୁନ୍।
ହଁ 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 ହଁ, ଯାଉନ୍, ଯାଅ।
ହଁ ହଁ, ଠିକ ଅଛି।
ହଁ ହଁ ହଁ।
ବେଲେ ମୁଇଁ ଖାଲି ଗେଟ୍ ଜୁଗେଇଥିଲି।
ଛି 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 ଛି। ମନ୍ଦିରରେ ମହାପ୍ରଭୁମାନଙ୍କୁ ଯେନ୍ତା ପୂଜା କରାଯାଏସି, ଏନ୍ତା ଅନୁଷ୍ଠାନ ମାନଙ୍କରେ ଆପଣମାନଙ୍କୁ ପୂଜା କରାଯାଏସି। କିନ୍ତୁ ଦୁଃଖର କଥା, ଏନ୍ତା ମନ୍ଦିର ଲେଖା ଜାଗାତି ଥାଇକିରି ଆପଣମାନେ ରାକ୍ଷସ ବନି ଯାଇଛନ୍।
ଟିକେ ଟିକେ ସାର୍, ପ୍ଲିଜ୍ ପ୍ଲିଜ୍ ଟିକେ। ଯେନ୍ ପିଲାମାନଙ୍କର ଡେଥ୍ ହେଇଛେ ସେମାନେ ଆପଣଙ୍କର ବି ନୁହନ୍ କି ମୋର ବି ନୁହନ୍। ଆଉ କଥା କାଣା କି ମୁଇଁ ଟିକେ ରଙ୍ଗିଲା ମିଜାଜରେ ବେଲେ କଥାଟା ଟିକେ ଲେନଦେନ କରିକରି ଆପଣ ଯେତିକି କହିବେ ତାରନୁ ବେଶୀ।
You bloody! ଆପଣଙ୍କର କଲେଜ ଭିତରେ ଏଇସବୁ କାମ ଚାଲିଛେ?
ମୁଇଁ ନା ଭାବିଥାଇ ଯେ ଆମର କଲେଜ ଭିତରେ ଏନ୍ତା କ୍ରିମିନାଲ ଆକ୍ଟିଭିଟିଜ କଲା ବାଲା ନନସେନ୍ସ ମାନେ ବି ଅଛନ୍ ବୋଲିକି। ଇମିଡିଏଟଲି ଆପଣ ଆରେଷ୍ଟ କରୁନ୍ ଏମାନଙ୍କୁ। আর ତୁମେ ଦୁହେ, ତୁମେ ମାନେ ଯେନ୍ ମାନେ ସାଥ ଦେଇଛ, ସେମାନେ ବି ଦାୟୀ, ସମାନ ଦାୟୀ। ଆରେଷ୍ଟ କରୁନ୍ ଆଉ କଲେଜ ବାହାରୁ ଏମାନଙ୍କୁ ନେଇଯାଉନ୍ ଇମିଡିଏଟଲି ମୋର ଆଖି ସାମ୍ନାରୁ।
Officers, arrest him.
Thank you, sir.
Welcome, welcome, sir. Come on, officer.